ଜୟ ଜଗନ୍ନାଥ, ଶୁଭ ସକାଳ। ପିୟୁ ଓଡ଼ିଆ ଟିଭିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ରାଜ୍ୟ ତଥା ଦେଶ ବିଦେଶର ଖବର ପାଇବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରଚାର ମଇଦାନରେ ଧର୍ମେନ୍ଦ୍ର, ବବି। ଓଡ଼ିଶା ରାଜନୀତି ହଟସ୍ପଟ ପାଲଟିଥିବା ସମ୍ବଲପୁରରେ ଆରମ୍ଭ ହେଲା ଲଢ଼େଇ। ଭୋଟ ପାଇଁ ମଇଦାନରେ ଦୁଇ ହେଭିୱେଟ୍। ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରବଣ ପ୍ରକାଶ ଦାସ, ବବି ଦାସ ଓ ଭାଜପାର ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ମଦନ ମୋହନ ଜୀଉଙ୍କ ଆଶୀର୍ବାଦ ନେଇ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ମୋଦି ବିଜୟ ପ୍ରଚାରର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ପରେ ପ୍ରଚାର ଆରମ୍ଭ କରିଛନ୍ତି ବବି ଦାସ। ପ୍ରଥମେ ଦେବଗଡ଼ ଅଧିଷ୍ଠାତ୍ରୀ ମା ପ୍ରଧାନ ପାଟେଶ୍ୱରୀଙ୍କ ଆଶୀର୍ବାଦ ନେଇଛନ୍ତି ପ୍ରବଣ। ତେବେ କୌଣସି ନେତାଙ୍କ ନାଁ ନ ନେଇ ଭାଜପାକୁ ଟାର୍ଗେଟ କରିଛନ୍ତି ପ୍ରବଣ। 24 ନିର୍ବାଚନରେ ବଡ଼ ଫାଇଟ୍ ଦେଖିବ ଓଡ଼ିଶା। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ, ରବିବାର ଠାରୁ ବଡ଼ ବର୍ଷା। ଗତକାଲି ପରି ଆଜି ଶନିବାର ମଧ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତେବେ ରବିବାର ଠାରୁ ପାଗର ପରିବର୍ତ୍ତନ ହୋଇପାରେ। ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ଓ କାଳବୈଶାଖୀ ହେବାର ସମ୍ଭାବନା ଥିବାରୁ ତାତିରେ ଲାଗିପାରେ ବ୍ରେକ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଟାଟା ପାୱାରରେ କର୍ମଚାରୀଙ୍କ ମୃତ୍ୟୁରୁ ଉତ୍ତେଜନା। ମୋହନା ଟାଟା ପାୱାରରେ କାର୍ଯ୍ୟରତ କର୍ମଚାରୀଙ୍କ ମୃତ୍ୟୁ ଘଟିଛି, କିନ୍ତୁ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଉଛି। ଉତ୍ତ୍ୟକ୍ତ ଲୋକେ ଗଜପତି ଜିଲ୍ଲା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଏମ୍ଆଇ ଲଗାତାର ତିନିଟି ମ୍ୟାଚ୍ ହାରିବା ପରେ ମହାଦେବଙ୍କ ପୂଜାର୍ଚ୍ଚନା କଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା। 2024ରେ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଖରାପ ସ୍ଥିତି ନେଇ ଗତି କରୁଛି। ଏବେ ପର୍ଯ୍ୟନ୍ତ ଆଇପିଏଲ୍ 2024ରେ ତିନିଟି ମ୍ୟାଚ୍ ଖେଳିଛି ଦଳ ଏବଂ ସବୁଥିରେ ପରାଜୟ ସମ୍ମୁଖୀନ ହୋଇଛି। କହିବା ପାଇଁ ଗଲେ ଏହି ଆଇପିଏଲ୍ ସିଜିନରେ ମୁମ୍ବାଇ ଏକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ବାସ୍ତବରେ ଅଧିନାୟକ ହେବା ପରେ ପାଣ୍ଡ୍ୟାଙ୍କୁ ସୋସିଆଲ ମିଡିଆରେ ବହୁତ ଟ୍ରୋଲ କରାଯାଉଛି। ଏହା ସହିତ ଦଳ କ୍ରମାଗତ ତିନୋଟି ମ୍ୟାଚରେ ମଧ୍ୟ ପରାଜୟର ସମ୍ମୁଖୀନ ହୋଇଛି। ମୁମ୍ବାଇର ପରବର୍ତ୍ତୀ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ ସହିତ ଅଛି। ଏହି ମ୍ୟାଚ୍ ଏପ୍ରିଲ 7 ତାରିଖରେ ଖେଳାଯିବ। ତେବେ ମ୍ୟାଚ୍ ପୂର୍ବରୁ କ୍ୟାପ୍ଟେନ ପାଣ୍ଡ୍ୟା ଦର୍ଶନ ପାଇଁ ସୋମନାଥ ମନ୍ଦିରରେ ପହଞ୍ଚିଥିଲେ। ସେ ଏଠାରେ ଭଗବାନ ଶିବଙ୍କ ପୂଜାର୍ଚ୍ଚନା କରୁଥିବାର ଦେଖିବା ପାଇଁ ମିଳିଥିଲା। ପରବର୍ତ୍ତୀ ଖବର, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କଲେ ଦୀପାଳି ଦାସ। ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସଙ୍କ ଉପରେ ପୁଣି ମୁଖ୍ୟମନ୍ତ୍ରୀ ଭରସା କରିବା ପରେ ସେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ନବୀନଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେଡିର ଷ୍ଟ୍ରାଟେଜି। ଲୋକସଭା ପ୍ରାର୍ଥୀ ତାଲିକାରେ 14 ନୂଆ ମୁହଁ। ଡାର୍କ ହର୍ସ ଉଭା ହୋଇଛନ୍ତି କିଛି ନେତା। ଦଳରେ ସାମିଲ ହେଉ ହେଉ ମିଳିଛି ଟିକେଟ। ସରପ୍ରାଇଜ କ୍ୟାଣ୍ଡିଡେଟକୁ ନେଇ ସମୀକ୍ଷକ ବି ଚକିତ। 20 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। 2019ର 21 ପ୍ରାର୍ଥୀଙ୍କ ମଧ୍ୟରୁ ଛଅ ଜଣଙ୍କୁ ରିପିଟ୍ କରିଛି ଦଳ। ଅବଶିଷ୍ଟ ନୂଆ ପ୍ରାର୍ଥୀ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ ରହିଛନ୍ତି ସରପ୍ରାଇଜ କ୍ୟାଣ୍ଡିଡେଟ୍। କାରଣ ଏମାନଙ୍କ ନାମ ଆଦୌ ଚର୍ଚ୍ଚାରେ ନଥିବା ବେଳେ ଡାର୍କ ହର୍ସ ଭାବେ ଉଭା ହୋଇଛନ୍ତି କିଛି ନେତା। ପରବର୍ତ୍ତୀ ଖବର, ପଣିକିଆରେ ଭୋଟର ସଚେତନତା ଗୀତରେ କଣ୍ଠ ଦେଲେ ନାବାଳିକା ଦୁଇ ଭଉଣୀ। ପଣିକିଆ ଗାଇ ସମସ୍ତଙ୍କ ମନ ଜିଣିଥିବା ପ୍ରୀତି ସୁଲଗ୍ନା ଓ ଶ୍ରୁତି ସୁଲଗ୍ନାଙ୍କ 11 ପଣିକିଆରେ ଭୋଟର ସଚେତନତା ଗୀତ ମାଲକାନଗିରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସଚିନ ପାୱାର ଏବଂ ମୁଖ୍ୟ ଶାସକ ସଚିବ ପ୍ରଦୀପ ଜେନାଙ୍କ ସମେତ ନିର୍ବାଚନ ଅଧିକାରୀ ମାଲକାନଗିରି ଦ୍ୱାରା ଉନ୍ମୋଚନ କରାଯାଇଛି। ପରବର୍ତ୍ତୀ ଖବର, ସୈନିକଙ୍କ ଛୁଟି ରୁଦ୍ଧ। ଇରାନ ଇସ୍ରାଏଲ ମଧ୍ୟରେ ହେବ କି ମହାଯୁଦ୍ଧ? ପୃଥିବୀ ଧୀରେ ଧୀରେ ବିଶ୍ୱଯୁଦ୍ଧ ଆଡ଼କୁ ଆଗେଇ ଚାଲିଛି। ଦିନକୁ ଦିନ ବିଶ୍ୱର ବିଭିନ୍ନ ଦେଶ ନିଜ ନିଜର ଭିତରେ ଯୁଦ୍ଧ କରିବାରେ ଲାଗିଛନ୍ତି। ସିରିଆରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଏବଂ ଇରାନର ସେନା ଅଧିକାରୀଙ୍କ ମୃତ୍ୟୁ ପରେ ଏହି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମ୍ଭାବନା ଦେଖାଯାଇଛି। ଇରାନ ତରଫରୁ ଆକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଇସ୍ରାଏଲ ଜିପିଏସ୍ ବନ୍ଦ କରିଛି, ଯାହାଦ୍ୱାରା ମିସାଇଲ ଆଟାକରୁ ରକ୍ଷା ମିଳିପାରିବ। ନିକଟ ଭବିଷ୍ୟତରେ ଇରାନ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଚିନ୍ତା କରୁଛି ଇସ୍ରାଏଲ। ପରବର୍ତ୍ତୀ ଖବର, ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଖୋର୍ଦ୍ଧା ଜିଲ୍ଲାର ସବୁ ସ୍କୁଲ ସକାଳ 6:30ରୁ 10:30 ଯାଏଁ ଚାଲିବ। ସରକାରୀ, ଘରୋଇ ଓ ଅନୁଦାନ ପ୍ରାପ୍ତ ସ୍କୁଲ 10:30 ଯାଏଁ ଖୋଲା। ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ସହ ଅଙ୍ଗନବାଡ଼ି ପାଇଁ ସମୟ ନିର୍ଘଣ୍ଟ। ପରବର୍ତ୍ତୀ ଖବର, କୃଷକକୁ ମିଳିବ ପ୍ରତି ମାସରେ 3000 ଟଙ୍କା ପେନସନ। କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ। ଏହି ଯୋଜନା ଗୁଡ଼ିକ ଅଧୀନରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କୃଷକମାନେ ବୃଦ୍ଧ ହୋଇଗଲେ ଏବଂ କୌଣସି କାମ କରିବାକୁ ଅସମର୍ଥ ହେଲେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ 60 ବର୍ଷ ବୟସ ପରେ ପେନସନ ସୁବିଧା ଦିଆଯାଉଛି। ଏହି ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ପ୍ରତି ମାସରେ 55ରୁ 200 ଟଙ୍କା ବିନିଯୋଗ କରିବା ପରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଆନ୍ତି। ଯେଉଁ ଚାଷୀଙ୍କ ପାଖରେ 2ଟି ହେକ୍ଟର କିମ୍ବା କମ୍ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଯଦି କୃଷକ ମରିଯାଏ, ଏହି ଯୋଜନା ଅନୁଯାୟୀ ତାଙ୍କ ପତ୍ନୀ ପ୍ରତି ମାସରେ 1500 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଇସ୍ତାହାର। ଘୋଷଣା ପତ୍ରରେ ପାଞ୍ଚ ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କଂଗ୍ରେସ ତାର ଇସ୍ତାହାରରେ ଯୁବବର୍ଗଙ୍କ ପାଇଁ ବଡ଼ ଘୋଷଣା କରିଛି, ଯେଉଁଥିରେ 30 ଲକ୍ଷ ସରକାରୀ ନିଯୁକ୍ତି ଦେବା କଥା କୁହାଯାଇଛି। ସେହିପରି ମହିଳା ଓ ଅନ୍ୟାନ୍ୟ ବର୍ଗଙ୍କ ପାଇଁ ମଧ୍ୟ ଇସ୍ତାହାରରେ ବହୁତ କିଛି ଉଲ୍ଲେଖ ରହିଛି, ଯେପରିକି ସରକାରୀ ଚାକିରିରେ ମହିଳାଙ୍କ ପାଇଁ 50% ସଂରକ୍ଷଣ, ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଅଧିକ ଦରମା, ଦୁଇଗୁଣା ଯୋଗଦାନ, ମହିଳାଙ୍କୁ ଆଇନଗତ ହକ୍ ଓ ସରକାରୀ ଯୋଜନାର ସୂଚନା ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଗରିବ ପରିବାରର ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା, ମନରେଗା ମଜୁରୀ 400 ଟଙ୍କା, ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର ରୋକିବା ଏବଂ ପିଏମ୍ଏଏଲ୍ ଆଇନରେ ପରିବର୍ତ୍ତନ, ଏସସି, ଏସଟି ଓ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ 50% ପର୍ଯ୍ୟନ୍ତ ସଂରକ୍ଷଣ ବ୍ୟବସ୍ଥା। ପାଞ୍ଚ ଜଣିଆ ଟିମ୍ ନେତୃତ୍ୱରେ ପ୍ରସ୍ତୁତ ହୋଇଛି କଂଗ୍ରେସର ଇସ୍ତାହାର। ଆଗାମୀ ଦିନଗୁଡ଼ିକରେ 14 ଅଲଗା ଅଲଗା ଭାଷାରେ ଦେଶର 8 କୋଟି ପରିବାରକୁ ଏହି ଇସ୍ତାହାର ପ୍ରଦାନ କରାଯିବା ନେଇ ଯୋଜନା ରଖିଛି ଦଳ।